ଫଳ ଚାଷୀଙ୍କୁ ଉଚିତ ବଜାର ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି କଟକ ଜିଲ୍ଲା ଓରମାସ୍। ଆଜି ଓରମାସ୍ ପକ୍ଷରୁ କଟକ କୃଷକ ବଜାରରେ ଏଥିପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ରେ ଏବେ ପ୍ରାଥମିକ ପର୍ଯ୍ୟାୟରେ ତରଭୁଜ ବିକ୍ରି ଆରମ୍ଭ ହୋଇଛି। କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଉତ୍ପାଦିତ ତରଭୁଜକୁ ଏହି ଷ୍ଟଲ୍ରେ ସୁଲଭ ଦରରେ ବିକ୍ରି କରାଯିବ ବୋଲି ଓରମାସ୍ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଫଳ ଚାଷୀମାନେ ଦଲାଲଙ୍କ ଶୋଷଣରୁ ରକ୍ଷା ପାଇବେ ଓ ସିଧାସଳଖ ନିଜ ଉତ୍ପାଦିତ ଫଳର ଉଚିତ ଦାମ ପାଇପାରିବେ। କଟକ ଡିଆରଡିଏ ପ୍ରୋଜେକ୍ଟ ଡିରେକ୍ଟର ଏହି ଷ୍ଟଲ୍ର ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ ରାଇଟ୍ ଟାଇମ୍, କୌଣସି ଜାଗାରେ ମାର୍କେଟକୁ ଆସିନି। ଡାଇରେକ୍ଟଲି ଆମର ପ୍ରଡ୍ୟୁସର ଗ୍ରୁପ୍ରୁ ଯେଉଁମାନେ ମାଆ ମାନେ ଯିଏ ତାଙ୍କ ଚାଷୀ ଯେଉଁ କରିଥିଲେ, ସେଇମାନେ ଚାଷୀ ସବୁ ସେମାନେ ସିଧା 10 ଟଙ୍କା ଦେଇଦେଲେ। କାହାକୁ? ପ୍ରଡ୍ୟୁସର ଗ୍ରୁପ୍ରୁ ଯେଉଁ ଚାଷୀମାନଙ୍କୁ 10 ଟଙ୍କା ଦେଇଦେଲେ। 10 ଟଙ୍କା ପାଇସାରିଲା ପରେ ସେମାନେ ଡାଇରେକ୍ଟ 5 ଟଙ୍କା ସେଠି ଏକ୍ସଟ୍ରା ପାଇଲେ। ସୋ ନା ବର୍ତ୍ତମାନ ତାଙ୍କ ଟ୍ରାନ୍ସପୋର୍ଟେସନ୍ ଡ୍ୟାମେଜ୍ ସବୁ ଅଛି, you keep it another ₹3 to 4. So 6 ଟଙ୍କା 7 ଟଙ୍କା ସେ ତା easily they are getting per କେଜିରେ ପାଇଯାଉଛନ୍ତି।